ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
72ତମ ବନ ମହୋତ୍ସବ ପାଳିତ। କୋକସରା 72ତମ ବନ ମହୋତ୍ସବ ଅବସରରେ ଜବାହର ଉଚ୍ଚ ବିଦ୍ୟାପୀଠ କୋକସରା କାର୍ୟ୍ଯାଳୟ ପରିସରରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୋଷଧି ବାଗ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଇଓ ନାଗେଶ୍ଵର ପ୍ରଧାନ, ଆତ୍ମା ସଭାପତି ଋତୁରାଜ ମାଝୀ, କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, ବ୍ଲକ ବିଜେଡି ସଭାପତି ସୁଶାନ୍ତ ବେହେରା, ଆଇରିନାଶନ ଚିନ୍ଦା, ପ୍ରଧାନ ଶିକ୍ଷକ ସୁଧୀର କୁମାର ପଣ୍ଡା, ମଧୁସ୍ମିତା ନାଏକ, ବନିତାରାଣୀ ଦତ, ଅମିତ୍ ମହାନ୍ତି, ସୁଶାନ୍ତ ମହାପାତ୍ର, ଅଶ୍ଵିନୀ ପଟ୍ଟନାୟକ, କାମାକ୍ଷା ନାଏକ, ପବିତ୍ର ଧ.ମାଝୀ, ଦେମା ଦେଇ ଆଦି ଉପସ୍ଥିତ ଥିଲେ। ଏହି ପରିସର ମଧ୍ୟରେ ବିଭିନ୍ନ କିସମର ଚାରା ଯଥା କଦମ୍ବ, କରଞ୍ଜ, ବଉଳ, ପିସ୍ତାବାଦାମ, ନିମ ଇତ୍ୟାଦି ଚାରା ରୋପଣ କରାଯାଇଥିଲା। କୋକସରା ବ୍ଲକରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।